Hello everyone, good evening. ଜୟ ମା ସମଲେଇ। ଆସୁନ୍ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲେ ଜାନିପାରବେ।
ଦେଖୁନ୍, ମାମା କାଟୁଛନ୍ ଏଟା। ଦେଖୁନ୍, ମାର କାନଟା କେତେ ସୁନ୍ଦର ଲାଗୁଛେ। ଅନ୍ଧାରିଆ ହଉଛେ ବଟ୍।
ବୁଇଟା ମୋର୍ ଇୟରିଙ୍ଗସ୍ ଦେଖଉଥିଲା, କେନ୍ତା ଲାଗୁଥିଲା ଜରୁର କମେଣ୍ଟରେ କହିବେ।
ହ୍ୟାଲୋ, ନମସ୍କାର। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏଇଟା ବାହାରି ଯାଇଛୁ ବୁଲି। ଆଜ୍ଞାଙ୍କୁ ଦେଖୁନ୍ କେନ୍ତା ଆଜି ସମ୍ବଲପୁରୀରେ ଅଛୁ ପୁରା ଆଜ୍ଞା ଆଉ ମୁଇଁ। ଆଉ ବୁଇ ଏଇଟା ଡିଓ ଲଗଉଛେ, ଟିକେ ହାଇ କରିଦିଅ। ହଁ, ଲାଇକ୍ କରବେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରିବେ କେନକେ ଯାଉଛୁ। ଜାଗା ଟିକେ ବସ।
ଏଇଟା 10 ତାରିଖ ସଟରଡେ ଦିନ ବାହାରିଛୁଁ ଏଇଟା ଆମେ ଏନଗୁଆ ଲାଇନ୍କେ, ମୋର୍ ଦାଦା ଘରକେ। ମୋର୍ ପିଉସାର ଥିଲା ବାହ୍ମଣ ଖିଆ। ଦେଖୁନ୍, ଏଇଟା ପହଞ୍ଚି ଗଲୁ ଦାଦା ଘରେ। ଆଉ ବୁଇ ଏଇଟା ଆଗେ ଆଗେ ଯାଉଛେ।
ମୋର୍ ଦେରେନର ମାମୁଁ ଘରେ ତାମାନେ ବଡ଼
ଏଇଟା ମୁଇଁ ବସିଛେଁ, କଥା ଗପୁଛେଁ।
ମତେ ବଢ଼ିଆ ଲାଗଲା କଲର୍। ହଁ,
ଏଇଟା ମୋର୍ ନାନୀ ଆନ୍, ବଡ଼ ନାନୀ। ଇ ନାନୀ ବ୍ରଜରାଜନଗରରେ ରହେସନ୍। ଆଉ ଇ ବାହ୍ମଣ ଖିଆ ତ ଜାନିଛନ୍, ଜୋଇଁ ଭଞ୍ଜାର କାମ ଏ। ଏଇଟା ଦେଖୁନ୍, କେତେ ସୁନ୍ଦର ମିଟୁଟେ ଦାଦା ଘରେ ରଖିଛନ୍। ଆଉ ଏଇଟା ଦେଖୁନ୍, ମୋର୍ ଦାଦା ଘରର୍ ମହାପ୍ରଭୁ ଘର୍, ମାନେ କେଡ଼େ ସୁନ୍ଦର ମନ୍ଦିରଟେ ହେଇଛେ। ବହୁତ ବଢ଼ିଆ ମହାପ୍ରଭୁ ଘରକେ ସଜେଇଛନ୍। ଫୁଲ ଦେଖୁନ୍ କେତେ ସୁନ୍ଦର ମଖେଇଛନ୍, ମହାପ୍ରଭୁ କେତେଟେ ରଖିଛନ୍, ପୁରା ମନ୍ଦିର ଏ।
ମା, ହାଏ କର।
ଆଉ ଏଇଟା ତାମାନେ ବସିଥିଲି ମୁଇଁ, ଆଉ ବୋହୂ ଏଇଟା ରାନ୍ଧୁଛନ୍। ଏଇଟା ଛତି ବେସର ବସେଇଛନ୍, ଆଉ ଗୋଟେ ଏଇଟା ଭାତ ବୋଧେ ବସେଇଥିଲେ, କାଣା କାଣା ବହୁତଟେ ଆଇଟମ୍ କରିଥିଲେ। ଆଉ ଏଇଟା ଦେଖୁନ୍, ଆମର ଆଜ୍ଞା ଏଇଟା ବସିଛନ୍। ଆଉ ଏଇଟା ହଉଛନ୍ ମୋର୍ ଜଇଁ, ଆଉ ଏଇଟା ହଉଛନ୍ ଦାଦା। ଇ ଦାଦା ଘରକେ ଏଇଟା ଆମେ ଯାଇଥିଲୁ। ଆଉ ବୁଇ ଏଇଟା ମିରର ପାସ୍କେ ଯାଇକିରି ଭିଡ଼ିଓ କରୁଛେ। ଆଉ
ମା କରି ଲାଗୁଛନ୍।
ଏଇଟା ନାନୀ ଆନ୍। ନାନୀ ଏବେ ତାଙ୍କର ଥାଇରଏଡ଼ ହେଇଯାଇଛି ଯେ ସେ ଟିକେ ହେଲ୍ଦି ହେଇଯାଇଛନ୍।
ଚାଲ ଆମେ ମିଠୁ କେ ଟିକେ ଦେଖମା। ଏ ମିଠୁ, କଣ ଖାଉଛୁ?
ଆଉ ଏଇଟା ଦାଦା ଘରର ବାରିଆଡ଼େ, ବାରିଆଡ଼େ ବେଲେ ହେନ୍ତା ତାମାନେ ଘରର ସାଇଡ଼୍ରେ। ବୁଇଟା ସବୁଆଡ଼େ ଦେଖୁନ୍, ତାମାନେ ଭିଡ଼ିଓ କରିଦେଇଛେ।
କାଟୁଛନ୍।
ଆଉ ଏଇଟା
ମା ହିଁ କହିଦେଲେ ମାଖନ ଶାଗନ ଏଇଟା କାଟୁଛନ୍। ଆହୁରି କେତେଟେ ସାମାନ ବି କରାଗଲା ନା ଦେଖୁନ୍। ଇ କାଟିଦେଲେ। ଆଉ ଆଦେ ମାମା, ମୋର୍ ମା କାଟୁଛନ୍।
ମା ବୋଲବୁ, ବଡ଼ ମା। ମମି ବୋଲବୁ, ମମି।
ଓ, ମମି ବୋଲବେ।
ଏଇଟା ମୋର ବଡ଼ ମମି ଆନ୍।
ଏଇଟା ମୋର୍ ବଡ଼ ମମି ଆନ୍।
ଆଉ ଇ ଘରର ମାଇକେ ତୁଇ ଚିହ୍ନିଛୁ କି ନାଇଁ?
ନା।
ମାଇକେ ଭଲ ଚିହ୍ନିଛି ସେ ଯେ ବାବୁର ବଡୁ ବେଲୁ ଭଲସେ ଚିହ୍ନିଛି ନା।
ହଁ, ଚାଲୁନ୍ ମୋର୍ ଟିକେ ହେଲା ସୁଟିଂ କର୍ମା।
ବୋହୂ ଏଟା ମତେ କହିଲେ ଯେ ଶାଗ୍ଟା ତମେ ବହୁତ ବଢ଼ିଆ କାଟସ ବୋଲିକିରି। ଆକ୍ଚୁଆଲି ବନ୍ଧାକୋବି ହେଲା, ଯେନ୍ସି ବି ଶାଗ୍ ହେଲା, ମୁଁ ବହୁତ ବଢ଼ିଆ ପୁରା ପତଲା ପତଲା କରି କାଟ୍ସି। ଆଉ ନାନୀ ଅଲରେଡ଼ି ସବୁ ପରିବା ପତ୍ର କାଟି ସାରିଥିଲେ ନ, ବ୍ରଜରାଜନଗରରୁ ସେ ଆସିଥିଲେ ନ। ଏଇଟା ବୁଇ ତାମାନେ ହାଏ କର ବୋଲୁଛେ। ଏଇଟା ନାନୀ, ଆଉ ଏଇଟା ଝିଆରୀ ଆସିଲୁ। ଆଉ ମୋର୍ ବୋହୂ ରନ୍ଧା ବଢ଼ା ସବୁ କରୁଥିଲେ। ଆଉ ଏଇଟା ଦେଖୁନ୍, କାକରା ପିଠା କରବେ ବେଲେ ସେ ଜନ୍ତନୀଟାକେ ତ ଟିକେ ଚିଟକିଲେ ଯାଇକିରି ହେସି। ଆଉ କାଣା ଏଇଟା କଚଡ଼ି ବନାବାର ଥିଲା ବେଲେ ମୁଇଁ ହେଟା କହିଲି ଯେ ଦିଅ, ମୁଇଁ ବେଲି ଦେମି ବୋଲିକିରି। ଯେନ୍ସି ବି କାମଟେ ଯଦି ହେଇଥିବା ବେଲେ ଜାନିଛନ୍ ତ, ମିଶିକରି ଯଦି ସଭେ ହାତେ ହାତେ ଦେଇଦେଲେ ଆଉ ସେ କାମଟା ଜଲ୍ଦି ଉସରି ଯାଏସି।
ହାଏ କର। ତୁମେ ବି ହାଏ କର।
ହଁ, ଯେନ୍ଟା ଇଏ ହେଲା କାଟ।
ମାମା, ହାଏ କର। ହଁ, କର।
ଠିକ ଜାନୁଛେ କାହାକେ କାଣା ବଲବା ଅଛି।
ହେଟା ନାନା। ଏଇଟା ଦେଖୁନ୍, ଲୁଚି ମାନେ କାଣା ଯେ କାକରା ପିଠା ହେଟା କରୁଥିଲେ। ଆଉ ଏଇଟା ଚିପ୍ସ ଛାନବେ ବୋହୂ। ଏଇଟା ମୋର୍ ବୋହୂ ଆନ୍। ଆଉ ଏଇଟା ତେଲ କଢ଼େଇ ବସିଛେ। ଆଉ ବୁଇ ହେଟା ତାମାନେ ମୋର୍ ନାନାକେ ଆଉ ନାନୀକେ ଦୁହି ଲୋକକୁ ହାଏ କର ବୋଲୁଥିଲା, ଶୁଇଥିଲେ ଯେନ୍ ବେଡ଼୍ରେ ହେଟା ନାନା। ଆଉ ଏଇଟା ମୋର୍ ବୋହୂ ଚିପ୍ସ ଛାନୁଛନ୍। ଆଉ ଯେନ୍ସି ବି ଏନ୍ତା ଭୁଜି ଭାତି ଯଦି ହେଲେ ଟିକେ ଚିପ୍ସ ହେଇଥିଲେ, ପାପଡ଼ ହେଲେ ବଢ଼ିଆ ଲାଗ୍ସି। ବେଲେ ଏଇଟା ଚିପ୍ସ ଛାନା ଚାଲିଥିଲା। ଆଉ ବୋହୂ ନା ବହୁତଟେ ପୁରା କରିଦେଇଥିଲେ ଏଇ ଜନ୍ତନୀ ମାନେ। ଆଉ ନାନୀ ଏଇଟା ଜନ୍ତନୀର ପାକ୍ଟା କରୁଛନ୍। ଆଉ ଏଇଟା ଦାଦା ଦେଖୁନ୍, ମାନେ ଯେନ୍ ଜୁଏଁମାନଙ୍କୁ ଯେନ୍ ଗୋଡ଼ ଧୁଆ କରସନ୍, ହେଟା କରୁଛନ୍। ଏଇଟା ବଡ଼ ଜଇଁଆନ୍ ବ୍ରଜରାଜନଗରର ନାନୀ ଯେନ୍ ଦେଖାଲି ତାଙ୍କର ହଜବେଣ୍ଡ ଆନ୍। ଆଉ ଏଇଟା ତ ଜାନିଛନ୍ ଆମର୍ ଆଜ୍ଞା ଆନ୍। ଦାଦା ପାଏନ୍ ଝିଣ୍ଟିକରି ସିନ୍ଦୁର ଚନ୍ଦନ ଲଗେଇକିରି ଫୁଲ୍ ଦଉଛନ୍ ଆଉ ଦୀପ ଏଇଟା ଜଲଉଛନ୍। ଏଇଟା ମାନେ ପିତୃ ଶ୍ରାଦ୍ଧ ନୁହେଁ, ଦିନ ଶ୍ରାଦ୍ଧ ଥିଲା। ବେଲେ ମୋର୍ ପିଉସାର ଏଇଟା ଦିନ ଶ୍ରାଦ୍ଧ କରୁଛନ୍। ଆମର୍ଟା ଏନ୍ତା କରସୁଁ ତାମାନେ ଶ୍ରାଦ୍ଧ ଦିନେ। ଆଉ 11 ତାରିଖ ମାନେ ରବିବାର ଦିନ ତ ଜାନିଛନ୍ ପିତୃପକ୍ଷ ଫିର୍ ଆରମ୍ଭ ହେଇଗଲାନ। ଆଉ ସମସ୍ତଙ୍କର୍ ଘରେ ତ ଇ ଦଶହରା 15 ଦିନକ ତାମାନେ ପିତୃ ଶ୍ରାଦ୍ଧ କରୁଥିବେ। କେତେ ଲୋକ୍ ମାନେ ବାହ୍ମଣ ଖିଆ କରସନ୍, ମାନେ ମେନଲି ଆମର୍ ବ୍ରାହ୍ମଣ କାଷ୍ଟରେ ବାହ୍ମଣ ଖିଆ କରିକିରି ଜୁଏଁ ଭଞ୍ଜାର ଗୋଡ଼ ଧୋଇକରି ଖାଇବାକେ ଦେସନ୍। ଆଉ ଅଦର ମାନେ କାଣା ଅଢ଼ିଆ ଦେଇଦେସନ୍ ଏନ୍ତା। ଏଇଟା ଦେଖୁନ୍, ଦାଦା ତାମାନେ ଜୁଏଁ ମାନଙ୍କର ତାମାନେ ଆଶୀର୍ବାଦ ନଉଥିଲେ। ଆଉ ଇହାଦେ ଦେଖ, ଏଇଟା ମୋର୍ ନାନୀ ଆସିଲେ, ଭେଟ ହଉଛନ୍। ଏଇଟା ଭାଉଜ ଆନ୍। ଏନ୍ତା ହିସାବରେ ତାମାନେ ଜୁଏଁ ଭଞ୍ଜାର ସବୁବେଲେ ସବୁ ଜାଗାରେ ମାନେ ଅଧିକାର ଅଛେ। ଏଇଟା ଦେଖୁନ୍ ମୋର୍ ନାନୀ। ଆଉ ମୋର୍ ନାନୀକେ ପିଉସା ପରେ ଡ୍ରିମ୍ରେ କହିଲେ ଯେ ଯୋଡ଼େ ଝିଅ ବିହା କଲୁନ ଆଉ ସାର୍ଟ ପ୍ୟାଣ୍ଟ ସାରେ ବି ମୋତେ ନାଇଁ ଦେଲୁ ବୋଲି। ହେଥିର୍ଲାଗି ହେଟା ନାନୀ ତାମାନେ ଆମର୍ ଆଜ୍ଞାକୁ ପ୍ୟାଣ୍ଟ ସାର୍ଟ ହେଟା ଦେଇକିରି ଭେଟ ହେଲେ। ଆଉ ଏଇଟା ମୋର୍ ବୋହୂ ଆଉ ନାନା କରି ଏଇଟା ସବୁ ତରକାରୀ ପତର, ଭାତ ତିଉଣ ସବୁ ବାଢ଼ିକିରି ଆନୁଛନ୍। ଆଗ ବ୍ରାହ୍ମଣ ଖାଇଲେ ଯାଇକିରି ବାକି ମାନେ ଖାଇବେ। ବେଲେ ଯେହେତୁ ଜୁଏଁ ଭଞ୍ଜା ନିଜର୍ ଆନ୍, ହେଥିର୍ ଲାଗି ବୋଲିକିରି ଏଇଟା ତାମାନେ ଆଗ ଜୁଇଁମାନଙ୍କୁ ଖାଇବାକେ ଦଉଛନ୍। ଆଉ ଏତ୍କି ଆଇଟମ୍ ମୋର୍ ଭାଉଜ ବନେଇଥିଲେ ନା, ନାଇଁ କହୁନ ପୁରା। ମୁଇଁ ତ ନାଇଁ ଗନି, ବାକି 8ଟା କି 10ଟା ବୋଧେ ହେଇଥିଲା। ଆପଣମାନେ ବି ଦେଖିପାରୁଥିବେ, ପୁରା ଥାଲିର ଭାଉଁରେ ହିଁ ତାମାନେ ସବୁ ଆଇଟମ୍ ହେଇଛେ। ବେଲେ ଯେତ୍କି ଯାହା ହେଇଛେ, ବୁଇଟା ଟିକେ ଟିକେ ସୁଟ୍ କରିଦେଇଛେ। ଆଉ ଇଟା ଯେନ୍ ପିତୃପକ୍ଷ ହେଲା, ଏନ୍ତା ହିଁ କରାହେସି। ଯାହାର ଯେନ୍ଟା ଯେତ୍କି ହେଲା ସକ୍ଷମ, ମାନେ ଧୋତି ଗାମଛା ଦେଇକରି ଦକ୍ଷିଣା ଦେସନ୍। ଆଉ ଏଇଟା ଦେଖୁନ୍, ଖାଇ ବସଲେନ। ହେଟା ଅର୍ପିତା। ଆଉ ଏଇଟା ତାପରେ ଆମେ ଏଇଟା ଖାଇ ବସ୍ଲୁ। ଆମେ ବେଲେ ମୁଇଁ ଆଉ ନାନା, ଇ ନାନୀ, ଆମର୍ ବ୍ରଜରାଜନଗରର ନାନୀ, ଏତ୍କି ଇଟା ଖାଇ ବସ୍ଲୁ। ଆଉ ମୋର୍ ବୋହୂ ଆଉ ସିଲୁ କରି ପଛେ ଖାଇଲେ। ଆଉ ଏଇଟା ବୁଇ ଇଟା ଖାଇ ବସିଛେ, ମୋବାଇଲ୍ ଦେଖି ଦେଖି ବୁଇ ଖାଉଥିଲା। ଆଉ ସିଆଡ଼ୁ ଆସ୍ଲା ବେଲେ ନା ଏଇଟା ସାକ୍ଷୀପଡ଼ାରେ ଦେଖୁନ୍ ଗଣେଶ ପୂଜା କରୁଥିଲେ, ବହୁତ ବଢ଼ିଆ ହେଇଥିଲା। ଭିଡ଼ିଓଟା ଆଜିର୍ ଲାଗି ଏତ୍କି ଏ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓ।